ଲକଡାଉନ 4ରେ ବସ୍ କଟକଣା କୋହଳ। ରାଜ୍ୟ ରାଜ୍ୟ ଭିତରେ ବସ୍ ଚଳାଚଳ ହେଉ ବୋଲି ରାଜ୍ୟ ଭିତରେ ସହମତି ଏବଂ ସ୍ଥିତିକୁ ଦେଖି ଚାଲିବ ବସ୍। କିନ୍ତୁ ଘରୋଇ ବସ୍ ମାଲିକ ସଂଘ କହିଛନ୍ତି ଯେ ସନ୍ଧ୍ୟା 7ରୁ ସକାଳ 7 କର୍ଫ୍ୟୁ ନିୟମରେ କେମିତି ଗଡ଼ିବ ବସ୍, ସରକାର ଏ ବାବଦରେ କରନ୍ତୁ ଆଲୋଚନା। ସେପଟେ ମନ୍ତ୍ରୀଙ୍କର କହିବା କଥା ଯେ ପୂର୍ବ ନିୟମ ଅନୁଯାୟୀ 50% ଯାତ୍ରୀଙ୍କୁ ନେଇ ବସ୍ ଚାଲିବ। ଅନ୍ତଃରାଜ୍ୟ ବସ୍ ସେବା ନିଷ୍ପତ୍ତି ଖୁବ୍ ଶୀଘ୍ର ନିଆଯିବ।
31 ଯାଏଁ ଚତୁର୍ଥ ପର୍ଯ୍ୟାୟ ଲକଡାଉନ। ନୂଆ ଗାଇଡଲାଇନରେ ରାଜ୍ୟ ରାଜ୍ୟ ଭିତରେ ସହମତି ଭିତରେ ଗଡ଼ିବ ବସ୍। ରାଜ୍ୟ ଭିତରେ ବସ୍ ଚଳାଚଳ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ନୂଆ ନିୟମକୁ ନେଇ କିନ୍ତୁ ଖୁସି ନୁହେଁ ଘରୋଇ ବସ୍ ମାଲିକ ସଂଘ। ସଂଘର କହିବା କଥା, ଗାଇଡଲାଇନରେ ନାହିଁ ସ୍ପଷ୍ଟତା। ସରକାର ମୌଖିକ ଭାବେ କହୁଛନ୍ତି, କିନ୍ତୁ ଏପ୍ରିଲ 17 ପରଠାରୁ ସଂଘ ସହିତ କୌଣସି ଆଲୋଚନା କରିନାହାନ୍ତି। ସନ୍ଧ୍ୟା 7ରୁ ସକାଳ 7 ଯାଏଁ କର୍ଫ୍ୟୁ, ତାହେଲେ ଅନ୍ତଃରାଜ୍ୟ ବସ୍ ସେବା କେମିତି ଚାଲୁ ରହିବ ବୋଲି ପ୍ରଶ୍ନ କରିଛନ୍ତି ସଂଘ ସମ୍ପାଦକ।
ଯଦି ରାଜ୍ୟ ସରକାର କ'ଣ ଆଡ଼ଭାଇଜରୀ ଜାରି କରନ୍ତୁ, ପ୍ରକୃତରେ କେଉଁ ହିସାବରେ ଚାଲିବ। କିନ୍ତୁ ଆମର ଯାହା ବର୍ତ୍ତମାନ ମତ, ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ସେଥିରେ ବସ୍ ଚାଲିଲା ଭଳି ଅବସ୍ଥା ହେଇନି। ଆଗେ ପ୍ରଥମେ ସରକାର ମିଟିଂ କରନ୍ତୁ, ଆମେ ଯେଉଁ ଦାବି ଗୁଡ଼ିକ ଦେଇଛୁ ସେ ବିଷୟରେ ଆଲୋଚନା କରନ୍ତୁ, ତାପରେ ବସ୍ ଚାଲିବା ପରେ ଆମେ ନିଷ୍ପତ୍ତି ଗ୍ରହଣ କରିବୁ।
ବସ୍ ସେବା ଚାଲୁ କରିବାକୁ ସଂଘ ରାଜି ହେଉ ବୋଲି କହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ସଂଘର ଦାବି ସରକାର ପୂରଣ କରନ୍ତୁ ବୋଲି ଦାବି ରଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ପରିବହନ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ରାଜ୍ୟ ଭିତରେ ଓ ରାଜ୍ୟ ରାଜ୍ୟ ମଧ୍ୟରେ ବସ୍ ସେବା ଆରମ୍ଭ ହେବ। ପୂର୍ବ ଭଳି 50% ଯାତ୍ରୀଙ୍କୁ ନେଇ ବସ୍ ଗଡ଼ିବ।
ଅଧିକା ମାତ୍ରାରେ ଲୋକଙ୍କୁ ଓଭରଲୋଡ଼ କରି ଚଲେଇଥିଲୁ, ସରକାର ତ ସେତେବେଳେ କିଛି କହିନଥିଲେ। ତେଣୁ ଆଜି ବସ୍ ମାଲିକମାନଙ୍କୁ ମୋର ସମସ୍ତଙ୍କୁ ନିବେଦନ ରହିବ ଯେ ସୋସିଆଲ ଡିଷ୍ଟାନ୍ସଟାକୁ ମେଣ୍ଟେନ୍ କରିକି ଆମେ କିଭଳି ଭାବରେ ଯୋଗାଯୋଗ ଚଲେଇବା ବସ୍ଟାକୁ, ସେଟା ଆମେ ମାନସିକ ପ୍ରସ୍ତୁତ କଲେ ଆମେ ଆମ ରାଜ୍ୟ ପାଇଁ, ଆମ ସମସ୍ତଙ୍କ ପାଇଁ ସୁବିଧା ହେବ। ଭବିଷ୍ୟତରେ ଅଧିକା ମାତ୍ରାରେ ଲୋକ ସଂକ୍ରମିତ ହେବେ ନାହିଁ, ଆମେ ସଂକ୍ରମଣ ରୋକିବାର ଗୋଟେ ଆଧାର ହେଇପାରିବା, ଏତିକି କଥା ସାହାଯ୍ୟ କଲେ।
50% ଲୋକ ଦେବେ, 50% ସବସିଡି ସରକାର ଦିଅନ୍ତୁ। ସବୁ କମ୍ପାନୀ ରିଲିଫ ଦେଉଛନ୍ତି, ରିଲିଫ ପଇସାରୁ 50% ବସ୍ ବାଲାଙ୍କୁ ଦେଇ ବସ୍ ଚଲେଇ ଲୋକଙ୍କର ସୁବିଧା କରିବା ନିହାତି ଆବଶ୍ୟକ।
ଯେଉଁ କୋହଳ କରାହେଇଛି, ବିଶେଷ କରି ପରିବହନ ନୀତିରେ କୋହଳ କରାହେଇଛି, ଯେ ଆଗରୁ ରେଡ଼୍ ଜୋନ୍ରେ ଗାଡ଼ି ଚାଲିପାରିବ ନାହିଁ, ଅରେଞ୍ଜ ଜୋନ୍ରେ ଚାଲିପାରିବ ନାହିଁ ବୋଲି ଯେଉଁ ନୀତି ଥିଲା, ତାକୁ କୋହଳ କରି ରେଡ଼୍ ଜୋନ୍, ଅରେଞ୍ଜ ଜୋନ୍ ସବୁ ଜୋନ୍ରେ ଗାଡ଼ି ଚାଲିପାରିବ। ବିଚାର ତ ଅଛି, ସେ 50% ଭିତରେ ହିଁ ଅଛି। ତାକୁ ଆମେ କେତେ ଦୂର କିଭଳି ଭାବରେ କରାଯାଇପାରିବ ସେଥିପାଇଁ ଚେଷ୍ଟା କରୁଛୁ। ଆବଶ୍ୟକତା ନିହାତି ଦରକାର ଅଛି, ତେଣୁ ଆମେ ସେମାନଙ୍କ ସାଙ୍ଗରେ ମଧ୍ୟ ଆବଶ୍ୟକ ହେଲେ କଥା ହେବୁ।
ଲକଡାଉନ 4 ନିୟମରେ ବସ୍ କଟକଣା କେତେକାଂଶରେ କୋହଳ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ ଭିତରେ ଆଦୌ ଚଳାଚଳ କରିବ ନାହିଁ ବସ୍। କଟକରୁ ଦେବାଶିଷ ଧଳ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।